ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ଆପଣମାନଙ୍କୁ କୁହେ, ଭିଡ଼ିଓ ଯଦି ଆପଣମାନେ ଦେଖୁଥାନ୍ତି, ଭିଡ଼ିଓ ଯଦି ଆମକୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ଆମେ ଆଲୋଚନା କରିବା କେଉଁ କାମ କଲେ ପାପରୁ ମୁକ୍ତି ମିଳିବ। ଏବଂ ଯେମିତି ଜାଣିଥିବେ, ନିଷ୍କାମ ଭାବରେ ଯଦି କର୍ମ କଲେ ମୁକ୍ତି ମିଳେ ଏବଂ ସକାମ ଭାବରେ କର୍ମ କଲେ ବନ୍ଧନ ହୁଏ। ତେଣୁ ମଣିଷ ନିଷ୍କାମ ଭାବରେ ସ୍ୱକର୍ତ୍ତବ୍ୟ ପାଳନ କରିବା ଆବଶ୍ୟକ। ଅନୁକୂଳତା ଓ ପ୍ରତିକୂଳତା ସାଂସାରିକ ସ୍ୱରୂପ ଅନୁକୂଳତା ଓ ପ୍ରତିକୂଳତାରେ ସୁଖୀ ଦୁଃଖୀ ହେବାରୁ ମନୁଷ୍ୟ ବନ୍ଧନରେ ପଡ଼େ। ସୁଖୀ ଦୁଃଖୀ ନହେଲେ ସେ ମୁକ୍ତି ହୋଇଯାଏ। ମାନବ ଶରୀରରେ ଦୁରୁପଯୋଗ କଲେ ଜୀବନର ବନ୍ଧନରେ ପଡ଼େ ଏବଂ ସଦୁପଯୋଗ କଲେ ମୁକ୍ତ ହୋଇଯାଏ। ନିଜର ସ୍ୱାର୍ଥ ହାସଲ ନିମନ୍ତେ ଅନ୍ୟ ସହିତ କରିବା ହିଁ ମାନବ ଶରୀର ଦୁରୁପଯୋଗ ଏବଂ ସ୍ୱାର୍ଥ ତ୍ୟାଗ କରି ଅନ୍ୟମାନଙ୍କ ସହିତ ହିତ ପ୍ରଭୂତ ହେବା ହିଁ ସଦୁପଯୋଗ ଅଟେ। ଶରୀର ଆଦି ସାଂସାରିକ ପଦାର୍ଥକୁ ନିଜର ଭାବି ନାହିଁ ବନ୍ଧନ ଏବଂ ନିଜର ନ ଭାବିବା ହିଁ ମୁକ୍ତି। ବାହ୍ୟ ତ୍ୟାଗ ଦ୍ୱାରା ମୁକ୍ତି ମିଳେ ନାହିଁ, ମୁକ୍ତି ମିଳେ ଆନ୍ତରିକ ବୈରାଗ୍ୟ ଦ୍ୱାରା। କୌଣସି କର୍ମ ସହିତ ସ୍ୱାର୍ଥମୂଳକ ସମ୍ବନ୍ଧ ଯୋଡ଼ି ହେଲେ ସେହି କର୍ମ ତୁଚ୍ଛ ଓ ବନ୍ଧନକାରକ ହୋଇଯାଏ। ଏ ଜୀବନରେ କ୍ରିୟା ଯୋଗୁଁ ବନ୍ଧନ ହୁଏ ନାହିଁ, କାମନା ଯୋଗ ହୁଏ। ଅପ୍ରାପ୍ତ ବସ୍ତୁ ପାଇବାକୁ ଇଚ୍ଛା କରିବା ଓ ପ୍ରାପ୍ତ ବସ୍ତୁର ମମତା କରିବା ହିଁ ବନ୍ଧନ ଓ ପରାଧୀନତା ହିଁ ଅଟେ। ସଂସାରକୁ ନିଜ ସେବା ପାଇଁ ଉପଯୋଗ କରିବା ଭାବିବା ବନ୍ଧନର କାରଣ ଏବଂ ନିଜ ସଂସାରକୁ ସେବା ପାଇଁ ଉପଯୋଗ ଭାବିବା ମୁକ୍ତିର କାରଣ। ଅକରଣୀୟ କାମ କରିବା ଏବଂ ନ କରିପାରିବା ଭଲ କାମ ବିଷୟରେ ଚିନ୍ତା କରିବା, ଏ ଦୁଇଟି ହେଲା ମୁଖ୍ୟ ବନ୍ଧନ। ଏବଂ ଆଜିକା ଡେଟ୍ରେ କଳିଯୁଗରେ ପାପରୁ ମୁକ୍ତି ହେବା ପାଇଁ ହେଲେ ଆପଣଙ୍କୁ ସ୍ୱକାର୍ଯ୍ୟ କରିବା ପାଇଁ, ସୁକାର୍ଯ୍ୟ କରିବାକୁ ପଡ଼ିବ, ଲୋକଙ୍କର ସେବା କରିବା ପାଇଁ ପଡ଼ିବ, ଲୋକଙ୍କ ସହିତ ସମ୍ପର୍କ ଭଲ ରଖିବା ପାଇଁ ପଡ଼ିବ। ଏବଂ ଯଦି ପାପରୁ ମୁକ୍ତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଆପଣ କିଛି ଗରିବ ଲୋକଙ୍କୁ ଦାନ କରନ୍ତୁ। ଦାନ ପୁଣ୍ୟ କରିବା ଦ୍ୱାରା ଆପଣ ଯେକୌଣସି ପାପରୁ କ୍ଷୟ ହେବ ଏବଂ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ ଆଗକୁ ଆଗକୁ ବଢ଼ି ଚାଲିବେ। ଆପଣ ଯଦି ପାରୁଛନ୍ତି, ଆପଣଙ୍କ ଇନକମ୍ର ଗୋଟିଏ ଅଂଶ ପ୍ରତ୍ୟେକ ମାସ କିଛି ଗରିବ ଦାନ ପୁଣ୍ୟ ଲୋକଙ୍କୁ ଦାନ କରନ୍ତୁ। ଏହା କରିବା ଦ୍ୱାରା ଦେଖିବେ ଆପଣଙ୍କର ଧୀରେ ଧୀରେ ପାପ କ୍ଷୟ ହେବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଦୁଃଖୀ ଲୋକଙ୍କର କଥା ବୁଝିବା ପାଇଁ। ଆଉ ଭଗବାନ ତାକୁ ହିଁ ଦିଅନ୍ତି ଯିଏ ଅନ୍ୟକୁ ଦିଏ। ଆପଣ ଯଦି ଅନ୍ୟ ପାଇଁ ହାତ ଦେବେ, ଆପଣ ପାଇଁ ଭଗବାନ ହାତ ମୁକ୍ତ କରି ରଖିବେ। ଏବଂ ସବୁବେଳେ ସତ୍କାର୍ଯ୍ୟ କରିବା ହିଁ ଭଲ ଏବଂ ସତ୍କାର୍ଯ୍ୟ ଯଦି କରିବେ, ଆପଣ ପାପରୁ ମୁକ୍ତି ହେବେ। ଆଉ ସଦାବେଳେ ସତ କଥା କହିବେ, ଲୋକଙ୍କ ସହିତ ସାହାଯ୍ୟ କରିବେ, ସବୁବେଳେ ଲୋକଙ୍କ ପାଇଁ ସାହାଯ୍ୟ ପାଇଁ ତତ୍ପର ହେଇ ରହିବେ ଏବଂ ସବୁବେଳେ ଭଗବାନଙ୍କଠାରେ ନିଜକୁ ସମର୍ପି ଯିଏ କାର୍ଯ୍ୟ କରେ, ସେ କାର୍ଯ୍ୟରେ ସଫଳ ଅର୍ଜନ କରେ। ଯଦି ଆପଣ ଭଗବାନଠାରେ ନିଜକୁ ସମର୍ପି ଯେକୌଣସି କାର୍ଯ୍ୟ ଆପଣ କରିବେ, ତାହେଲେ ପାପରୁ ମୁକ୍ତି ଆପଣ ପାଇପାରିବେ। ଏବଂ ଯଦି ଆପଣ ମୋ ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଯଦି ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲୁଥାଏ, କିଛି ଯଦି ଆପଣ ଚାହୁଁଛନ୍ତି କିଛି ଟିପ୍ସ ଆମଠୁ ଜାଣିବା ପାଇଁ, ଆପଣ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ। ଆମେ ଆମ ଟିମ୍ ଆପଣଙ୍କୁ କଣ୍ଟାକ୍ଟ କରିବ ଏବଂ ଆପଣଙ୍କ ସାଙ୍ଗରେ କଥା ହେବ। ଯାହା କିଛି ପ୍ରୋବ୍ଲେମ୍ ଆପଣଙ୍କ ଲାଇଫ୍ରେ ଆସୁଥିବ, ଚେଷ୍ଟା କରିବୁ 100% ସଲ୍ଭ କରିବା ପାଇଁ। ଏବଂ ଛୋଟିଆ ଟିପ୍ସଟା ଆପଣମାନଙ୍କୁ କହୁଛି, ଯେଉଁ ଟିପ୍ସ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ହସ ଖୁସି ଦିନ କଟିବ। ଯେମିତି ଶ୍ରାବଣ ମାସ ବର୍ତ୍ତମାନ ଚାଲିଛି, ବାବା ଭୋଳାନାଥଙ୍କ ଦିନ, ତ ଯଦି ପାରୁଛନ୍ତି ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଆନ୍ତୁ। ଯଦି ପ୍ରତ୍ୟେକ ସୋମବାର ନ ଯାଇ ପାରୁଛନ୍ତି, କମ୍ ସେ କମ୍ ଗୋଟେ ସୋମବାର ଯାଇ ଆପଣ 108 ବେଲପତ୍ର ଦେଇ ବାବାଙ୍କୁ ଜଳ ଅଭିଷେକ କରି ଆସନ୍ତୁ। ଦେଖିବେ ଆପଣଙ୍କ ଜୀବନ ଯେକୌଣସି କଷ୍ଟ ଥିବ ସବୁ ଦୂର ହେବ ଏବଂ ହସ ଖୁସିରେ ଆପଣଙ୍କ ଜୀବନ ଲାଇଫ୍ ଆଗକୁ ବଢ଼ି ଚାଲିବ। ଏବଂ ସବଶେଷରେ ଏତିକି କହିବି, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ଆପଣଙ୍କର ସବୁ ମନ ଇଚ୍ଛା ପୂର୍ଣ୍ଣ କରନ୍ତୁ ଏବଂ ସବୁବେଳେ ହସୁଥାନ୍ତୁ, ଲୋକମାନଙ୍କୁ ହସାଉଥାନ୍ତି, ଗରିବ ଦୁଃଖୀ ଲୋକମାନଙ୍କୁ କିଛି ସାହାଯ୍ୟ କରୁଥାନ୍ତୁ ଏବଂ ଭଗବାନଠାରେ ମନ ସମର୍ପି ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।